ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାମନାଥ କୋବିନ୍ଦ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଭବ୍ୟ ଉତ୍ସବ। ଅଭିଭାଷଣରେ କୃଷକଙ୍କୁ ରାଷ୍ଟ୍ର ନିର୍ମାତା ଦର୍ଶାଇଲେ। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ଭାରତୀୟ ଜନତା ପାର୍ଟି ବିଜେପି। ସେପଟେ ଆସନ୍ତା 27ରେ ହାଇକୋର୍ଟରେ ମାମଲାର ଚୂଡ଼ାନ୍ତ ଶୁଣାଣି। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ଏବଂ ରାଜଘାଟରେ ସୁବର୍ଣ୍ଣରେଖା ଟପିଲା ବିପଦ ସଂକେତ। ଭଣ୍ଡାରୀପୋଖରୀ ବ୍ଲକର 4 ପଞ୍ଚାୟତ ପାଣି ଘେରରେ। ମୁଣ୍ଡୁଳିରେ ଆସୁଛି ହୀରାକୁଦର ପାଣି। ଚାନ୍ଦବାଲିରେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ପଞ୍ଚମୁଖା ୟୁପି ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପିଟିଲେ ଲୋକେ। ପୋଲିସ ଉଦ୍ଧାର କରି ପଚରାଉଚରା ଜାରି। ନିଆଳିରେ ପୁଣି ମେଣ୍ଢା ମଡ଼କ। ବଡ଼ କୋରକୋର ଗାଁରେ ଅଜଣା ଜନ୍ତୁ ନେଲା 3 ମେଣ୍ଢାଙ୍କ ଜୀବନ, 2 ଗାୟବ। ସେପଟେ ନିମାପଡ଼ାରେ ଅଜଣା ଜନ୍ତୁକୁ ଧରିଲେ ଗାଁ ଲୋକେ। ଏବଂ ରାଜଧାନୀରୁ ମାତାଲ ବିଦେଶିନୀ ଧରାପଡ଼ିବା ଘଟଣା। ଦେହ ବ୍ୟବସାୟ ସନ୍ଦେହରେ ବିଦେଶିନୀ ରହୁଥିବା ଆପାର୍ଟମେଣ୍ଟ କେୟାରଟେକରକୁ ଗିରଫ କଲା ପୋଲିସ।